ଖୋର୍ଦ୍ଧା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ନୂଆ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଚଢ଼ାଉ କରି 16 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ କଟକ ଜିଲ୍ଲାର ଜ୍ଞାନରଞ୍ଜନ ଖୁଣ୍ଟିଆ ଏବଂ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଖୋର୍ଦ୍ଧାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗ ଜୋରଦାର ଚଢ଼ାଉ କରି ବିପୁଳ ପରିମାଣର ବ୍ରାଉନ ସୁଗର ଜବତ କରୁଥିଲେ ମଧ୍ୟ ଏହା କମିବାର ନାଁ ଧରୁନାହିଁ।
ଆଜି ଆମ ଖୋର୍ଦ୍ଧା ଏକ୍ସାଇଜ୍ ତରଫରୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ ଚଢ଼ାଉ କରାଗଲା। ଚଢ଼ାଉ କରି ଗୋଟେ ବ୍ରାଉନ ସୁଗର କେସ୍ ରେଜିଷ୍ଟର ହେଇଛି। ଜଣେ ଲୋକ, ଯାହାର ନାଁ ହେଉଛି ଜ୍ଞାନରଞ୍ଜନ ଖୁଣ୍ଟିଆ, କଟକ ଜିଲ୍ଲାର ଲୋକ, ସେ ଆଜି ବ୍ରାଉନ ସୁଗର ଧରିକିରି ନୂଆ ବସଷ୍ଟାଣ୍ଡରେ ବିକ୍ରି ପାଇଁ ଥିଲା। ଆମେ ଖବର ପାଇକିରି ରେଡ୍ କଲୁ, ତାକୁ ସର୍ଚ୍ଚ କରାଯାଉ। ତା ପାଖରେ ଗୋଟେ 16 ଗ୍ରାମ ବ୍ରାଉନ ସୁଗର ବରାମଦ ହେଲା, ଯାହାର ମୂଲ୍ୟ 1,60,000 ଟଙ୍କା ହେବ। ତାକୁ ଗିରଫ କରାଯାଇଛି ଆଉ କୋର୍ଟ ଚାଲାଣ କରାଯିବ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।